ହାଇ ପିଲାମାନେ, ଆଜି ଆମେ ପଢ଼ିବା 4ର ବିଭାଜ୍ୟ ନିୟମ। ତ କହିଲା, ଯେଉଁ ସଂଖ୍ୟାର ଦଶକ ଓ ଏକକ ଘର ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଆମେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ବୋଲି ଆମେ ତାକୁ କହିବା। ଉଦାହରଣ ଏକ୍ଜାମ୍ପଲ୍ ନେବା। 1,36,524 ସଂଖ୍ୟାରେ ଦଶକ ଏକ ଘର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି କେତେ? 24, ଯାହାକି ଆମର 4 ଦ୍ୱାରା ଯେତେବେଳେ ବିଭାଜ୍ୟ କରିବା ବିଭାଜ୍ୟ ହେଇଯାଉଛି। ତ ଏଥିରୁ ଆମେ ଜଣାଗଲା ଯେ 1,36,524 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଆମେ ଛୋଟ ଛୋଟ ସଂଖ୍ୟାକୁ 4 ଦ୍ୱାରା ବିଭାଜ୍ୟ କରି ଜାଣିପାରିବା, କିନ୍ତୁ ଯେତେବେଳେ ବଡ଼ ସଂଖ୍ୟା ହେବ ତାକୁ ଆମେ ସହଜ ଉପାୟରେ ଜାଣିବା ପାଇଁ ଆମେ ଏଇ ନିୟମକୁ ଫଲୋ କରିପାରିବା। ଆଉ ଗୋଟେ ଆମର ପଏଣ୍ଟ ହେଲା, କେମିତି ଆଉ ଜାଣିପାରିବା 4ର ବିଭାଜ୍ୟ କେମିତି ହେଇପାରିବ? ଯଦି ଯେଉଁ ସଂଖ୍ୟାର ଏକକ ଏବଂ ଦଶକ ଘର ଅଙ୍କ ଯଦି ଦୁଇଟା ଅଙ୍କ 0 0 ହୋଇଥିବ, ତେବେ ସେ ସଂଖ୍ୟାଟା ମଧ୍ୟ ଆମେ 4 ଦ୍ୱାରା ବିଭାଜ୍ୟ ବୋଲି କହିବା। ଯେମିତିକି 600 ହେଉ, 400 ହେଉ, 4300 ହେଉ।